ସାଲେପୁର ମାଟିରେ ଫଳୁଛି ପେନ୍ଥା ପେନ୍ଥା ଅଙ୍ଗୁର। ଆଉ ଏହି ମାଟିରେ ଅଙ୍ଗୁର ଫଳାଇ ଏବେ ଚର୍ଚ୍ଚାରେ ଅଛନ୍ତି ଜଣେ ଅଟୋ ଡ୍ରାଇଭର। ପେସା ତାଙ୍କର ଅଟୋ ଚଳାଇବା, ହେଲେ ନିଶା ହେଉଛି ବାଡ଼ି ବଗିଚାର ବିଭିନ୍ନ ରକମର ଫୁଲ ଫଳ ଗଛ ଲଗାଇବା। ସେହି ନିଷ୍ଠାପର ପରିଶ୍ରମ ଆଉ ନିଶା ଏବେ ତାଙ୍କୁ ଦେଇଛି ସଫଳତା। ତାଙ୍କ ଗଛରେ ହୋଇଥିବା ପେନ୍ଥା ପେନ୍ଥା ଅଙ୍ଗୁର ଦେଖିବା ପାଇଁ ଏବେ ଆଖପାଖ ଲୋକଙ୍କ ମଧ୍ୟରେ ଭିଡ଼ କଲେଣି। ଆସନ୍ତୁ ଦେଖିବା ଆମ ଚ୍ୟାନେଲରେ ଏହି ସ୍ୱତନ୍ତ୍ର ରିପୋର୍ଟ। କଟକ ଜିଲ୍ଲା ସାଲେପୁର ନିକଟ ବହୁଗ୍ରାମ ଗାଁର ଇଏ ହେଉଛନ୍ତି ଅଭୟ କୁମାର ମୁଦୁଲି। ପେଶାରେ ଅଟୋ ଚଳାଇଲେ ପରିବାର ଚଳେ, ହେଲେ ନିଶା ତାଙ୍କର ଥାଏ ବାଡ଼ି ବଗିଚାରେ। ଜାଗାବାଡ଼ି ଅଭାବ ଥିବାରୁ ଘର ଆଗ ଆଉ ଛାତ ଉପରେ ସେ ଏକ ପ୍ରକାର ଫଳ ଫୁଲ ବଗିଚାର ପରିଣତ କରିଛନ୍ତି। ଏକ ରକମର ଫୁଲ ଆଉ ଫଳ ସହ ଏବେ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ଅଙ୍ଗୁର। ଦୀର୍ଘ 4 ବର୍ଷ ପୂର୍ବରୁ ସେ ଏହି ଅଙ୍ଗୁର ଗଛ ସବୁ ଆଣି ନିଜେ ଲଗାଇଥିଲେ, ହେଲେ କୌଣସି ବର୍ଷ ଫଳ ହୁଏନି। ହେଲେ ଏ ବର୍ଷ ଚମତ୍କାର ହୋଇଛି, କାରଣ ଅଙ୍ଗୁର ପେନ୍ଥାରେ ଚମକୁଛି ତାଙ୍କ ଛାତ ଉପର। ତଳୁ ଛାତ ଉପର ପର୍ଯ୍ୟନ୍ତ ଅଙ୍ଗୁର ଗଛରେ ଏବେ ମାଳ ମାଳ ଅଙ୍ଗୁର ସମସ୍ତଙ୍କର ମନ ଲୋଭାଉଛି। ସାଧାରଣତଃ ରାଜ୍ୟର ଏହି ପ୍ରାନ୍ତରେ ଅଙ୍ଗୁର ଫସଲ ଦେଖିବାକୁ ମିଳେନି, ହେଲେ ଅଭୟଙ୍କ ବାଡ଼ିରେ ଫଳିଥିବା ଏହି ଅଙ୍ଗୁର ଅନେକ ଗବେଷକମାନଙ୍କୁ ମଧ୍ୟ ଗବେଷଣାର ଖୋରାକ ଯୋଗାଇବା ସହ ଏ ଅଞ୍ଚଳରେ ଅଙ୍ଗୁର ଚାଷର ବ୍ୟାପକ ସମ୍ଭାବନା ସୃଷ୍ଟି କରିବ। ଏପର୍ଯ୍ୟନ୍ତ ଅଭୟଙ୍କୁ କୌଣସି ସରକାରୀ ସହାୟତା ମିଳିନି। ତେବେ ସରକାର ତାଙ୍କର ଏହି ଅଙ୍ଗୁର ଚାଷକୁ ଅନୁଧ୍ୟାନ କଲେ ନିଶ୍ଚୟ ଅଙ୍ଗୁର ଚାଷର ସମ୍ଭାବନା ଏ ଅଞ୍ଚଳରେ ସୃଷ୍ଟି ହେବ ବୋଲି ବରିଷ୍ଠ ଚାଷୀ କହିଛନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।